ଆଜି ତିନି ଜଣଙ୍କ ପାଇଁ ରୋଷେଇ କରିଥିଲା। ସେ ଦି ଜଣ ଖାଇସାରିବା ପରେ ମୋ ଖାଇବା ତକ ଆଣି ମୋ ରୋଷେଇ ଘରେ ରଖିଦେଲା। ହେଲେ ମୁଁ ଖାଇପାରିଲିନି, ଖାଇପାରିଲିନି। ଖାଇବା ଥାଳିରେ ମତେ ଖାଲି ତୋରି ମୁହଁଟା ଦେଖାଗଲା। ମତେ ଯେମିତି ଲାଗିଲା ତୋ ଭୋକରେ ଆଉଠୁ ପକଉଛି। ସେଇଥିପାଇଁ ମୋ ଖାଇବା ତକ ତୋ ପାଇଁ ନେଇ ଆସିଲି। ନେଇ ଖାଇଦେ, ଆରେ ତୁ ଖାଇଦେଲେ ମୋ ପେଟ ପୁରିଯିବ, ଖାଇଦେ। ଆରେ ନିଜେ ଭୋକିଲା ରହି ଯିଏ ପୁଅ ମୁହଁରେ ଆହାର ଦିଏ, ସେ ହଉଛି ବାପା। ପୁଅକୁ ନ ଦେଖି ଯିଏ ଚୋରଙ୍କ ପରି ଲୁଚି ଲୁଚି କାନ୍ଦେ, ସିଏ ହଉଛି ବାପା। ଖାଇଦେ, ଖାଇଦେ, ତୁ ଖାଇଦେଲେ ମୋ ପେଟ ପୁରିଯିବ।
ବାପରେ, ଆଉ ଏତେ ବଢିଆ ଜଣେ ବାପାଙ୍କୁ ପାଖରେ ପାଇକି ମୁଁ ବି ଆଜି ଧନ୍ୟ ହେଇଗଲି। ଆଉ ଯୋଉମାନେ ଦେଖୁଛନ୍ତି ଏଇ ଯାତ୍ରା ଜଗତର ବାପାଙ୍କୁ, ସେ ତାକୁ ତ କହିବାକୁ ପଡିବନି। ଯିଏ ଯାତ୍ରା ମଞ୍ଚରେ ସମସ୍ତଙ୍କୁ ବାପା ଚରିତ୍ରରେ ଅଭିନୟ କରି କନ୍ଦେଇ କନ୍ଦେଇ ବେଦମ କରନ୍ତି, ସିଏ ହଉଛନ୍ତି ଦୁର୍ଗା ଭୂୟାଁ ସାର୍। କେମିତି ଅଛନ୍ତି ସାର୍?
ବହୁତ ଭଲ।
ଆଉ ଏବେ ଯାତ୍ରା କେମିତି ଚାଲିଛି ଆପଣଙ୍କର?
ବହୁତ ଭଲ ଚାଲିଛି।
ଆମକୁ ଟିକେ ଶାନ୍ତିରେ ରଖନ୍ତୁ। ଆରେ ତୁ ଯଦି ନିଜେ ତାହେଲେ ସତ କହୁଛି, ଆମେ ତ ଏ ଘର ଛାଡ଼ି ଚାଲିବୁ। ଆରେ ବୋହୂ ହଉଛି ଘରର ଲକ୍ଷ୍ମୀ। ଲକ୍ଷ୍ମୀକୁ ଅସମ୍ମାନ କଲେ ପୁରୁଷ ଲକ୍ଷ୍ମୀ ଛଡା ହେଇଯାଏ।
ହେଲେ ବାପା, ମୋରି ଆଖି ସାମ୍ନାରେ ମୋ ବାପା ମାଙ୍କୁ ସେ ଅସମ୍ମାନ କରିବ, ମୁଁ ଏ କଥା ସହିବି?
ହଁ, ସହିବୁ, କାରଣ ସହିବା ପାଇଁ ଆମର ଜନ୍ମ। ଆରେ ସେମାନେ ହଉଛନ୍ତି ବୋହୂ, ସେମାନେ କହିବେ ଆମେ ସହିବୁ।
କିନ୍ତୁ ବାପା।
ଏଇ ଚୁପ୍ କର ବାପା, ଚୁପ୍ କର, ତୁ କିଛି କହନା। ଚାଲ।
ଏଇ ଯାତ୍ରାର ଯାତ୍ରା ଆରମ୍ଭ କେମିତି ହେଲା? କୋଉ ମାନେ କେତେ ବର୍ଷ ବୟସରୁ ଆପଣ ଏଇ ଯାତ୍ରାକୁ ଆସିଛନ୍ତି ଆଉ ଏବେ କେତେ ବର୍ଷ ହେଇଗଲାଣି?
ସାର୍, ମୁଁ 11 ବର୍ଷ 12 ବର୍ଷରୁ ଯାତ୍ରା କରୁଛି। ଏବେ ସାର୍ 62 ହେଲାଣି ସାର୍।
ତ ଯେତେବେଳେ ଆସିଥିଲେ ଆପଣ 11 ବର୍ଷ ବୟସରେ, ସେଇ ଦିନଠୁ ନେଇକି 62 ବର୍ଷ ପର୍ଯ୍ୟନ୍ତ କୋଉ କୋଉ ଚରିତ୍ରରେ ସବୁ ଅଭିନୟ କରୁଛନ୍ତି?
ବହୁତ ସାର୍, ମୁଁ ଛୋଟବେଳୁ ତ ଆସିଲି। ଛୋଟବେଳେ ସବୁ ଆମେ ସବୁ ଜିନିଷ ପତ୍ର ବୋହିକିରି ବହୁତ ଛୋଟ ଭଜନ ଗାଉଥିଲି। ଭଜନ ଗାଉଥିଲି, ସବୁ ଡ୍ୟାନ୍ସ ନାଚିଲି। ଡ୍ୟାନ୍ସ ନାଚୁ ନାଚୁ ଡୁଏଟ୍ ଫୁଏଟ୍ କଲି। ଡୁଏଟ୍ ଫୁଏଟ୍ କରୁ କରୁ ହିରୋଇନ ରୋଲ କଲି। ହିରୋଇନ ସେତେବେଳେ ସବୁ ପୁଅ ଛୁଆ ଝିଅ ଛୁଆ କରୁଛନ୍ତି, ଝିଅ ଛୁଆ ଯାତ୍ରାକୁ ପ୍ରବେଶ କରିନଥାନ୍ତି। ତେଣୁ ଝିଅ ଛୁଆ ରୋଲ କଲି, ହିରୋଇନ କଲି, ହିରୋଇନ ଟୁ ହିରୋ, ଫାଦର, ଏବେ ତ ଗଡ ଫାଦର ହେଇଗଲାଣି, ଯେ କରୁଛି ଆଉ।
ତୁ କୁଳାଙ୍ଗାର ନୁହେଁ ବିଶ୍ୱାସ, ତୁ କୁଳାଙ୍ଗାର ନୁହଁ, ତୁ ମୋ କୁଳ ମୁଣ୍ଡ ନୁହଁ। ଆରେ ମୋ ଛାତିର କଲିଜା ହଉଛୁ ତୁ। ଏ ପୁଅ, ଏ ମୋ ଭଗବାନଙ୍କୁ ଡାକୁଛି, ତୋ ପରି ପୁଅ ମତେ ସବୁ ଜନ୍ମରେ ମିଳୁ, ହେଲେ ମୋ ପରି ବାପ ତୋତେ ଯେମିତି କୋଉ ଜନ୍ମରେ ବି ନ ମିଳୁ।
ତାହେଲେ ଏତେ ସୁନ୍ଦରିଆ ବାପା ଜଣେ ଯେତେବେଳେ ସେତେବେଳେ ସେଇ ଜମାନାରେ ଯେତେବେଳେ ହିରୋଇନ ଚରିତ୍ର ଅଭିନୟ କରୁଥିଲେ, କେତେ ପୁଅକୁ ପାଗଳ କରୁଛନ୍ତି ଆପଣ?
ସାର୍, ମତେ ତ ଟୋକା ସବୁ ବୁଲୁଛନ୍ତି ଝିଅ କି ପୁଅ ଦେଖିବା ପାଇଁ।
କେତେ ଜଣ ପ୍ରପୋଜ କରିଥିଲେ ସେଇ ଟାଇମରେ?
ଏ ସାର୍, କାହିଁ କହୁଛନ୍ତି, ସେ ଜୀବନ ସବୁ ବହୁତ ଘଟଣା ଯାଇଛି।
ଆଉ ଏବେ ଯାତ୍ରା ଜୀବନରେ 62 ବର୍ଷରେ ଆପଣ ପହଞ୍ଚିଗଲେଣି, ତ ସେଇ ଟାଇମରେ ଯୋଉ ଯାତ୍ରା ଥିଲା ଆଉ ଏବେ ଯୋଉ ଯାତ୍ରା ଅଛି, କଣଟା ଫରକ ରହିଛି? ଡିଫରେନ୍ସ କଣ ରହିଛି?
ସାର୍, ଢିଙ୍କି ଭଲ ଓଠକୁ ଚପଲ, ପୁଷ୍ପକ ଯାନରୁ ଉଡ଼ାଜାହାଜ। ସେତେବେଳେ ଯାତ୍ରା, ବର୍ତ୍ତମାନ ଯାତ୍ରା ଭିତରେ ଏମିତି ତଫାତ ହେଇଗଲା।
ଆମେ ଯେତେବେଳେ ମଞ୍ଚରେ ଦେଖୁ ଜଣେ ଯାତ୍ରା ଅଭିନେତାକୁ, କେତେ ସୁନ୍ଦର ଡାଇଲଗ କୁହନ୍ତି, କେତେ ସୁନ୍ଦର ଆମକୁ କନ୍ଦାନ୍ତି, ହସାନ୍ତି, କିନ୍ତୁ ତାଙ୍କ ନିଜସ୍ୱ ଜୀବନ କେମିତି, ଆପଣ କେମିତିଆ ରହଣି ରୁହନ୍ତି, ସେଇ ବିଷୟରେ ଯଦି ଟିକେ କହିବେ।
ସାର୍, ଆମ ଦୁଃଖ କହିଲେ ସରିବନି, ଏତେ ଦୁଃଖ ଭିତରେ ଆମେ ରହୁଛୁ। ମାନେ ବିନା ଦୋଷରେ, ବିନା ଶୃଙ୍ଖଳରେ ଶୃଙ୍ଖଳିତ ସ୍ୱାଧୀନ ଯୁଗରେ ତ ପରାଧୀନ ଅପରାଧୀ କଏଦୀ ଭାବେ ଚାରିଟା କାନ୍ଥ ଭିତରେ ଦିନ ରାତି ଆମେ ପଡ଼ିକି ରହୁ। ସୂର୍ଯ୍ୟଙ୍କୁ ଉଦୟ ଦେଖିପାରୁନା କି ଅସ୍ତ ଦେଖିପାରୁନା। ପ୍ରିୟା ପ୍ରୀତି, ବନ୍ଧୁବାନ୍ଧବ, ସ୍ତ୍ରୀ ସ୍ୱାମୀ, ବାପ ପୁଅ, ଏ ଯୋଉ ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ, ସାମାଜିକ ଯୋଉ ପରିବେଶ କିମ୍ବା 12 ମାସରେ 53 ପର୍ବ ଇତ୍ୟାଦି ଇତ୍ୟାଦି, କୌଣସି କିଛି ଭିତରେ ଆମେ ଅଂଶ ନେଇପାରୁନା କିମ୍ବା ପରିବାର ସୁଖ ଦୁଃଖରେ ସାଥୀ ହେବା ତ ଦୂର କଥା, ନିଜର ଜନ୍ମିତ ବାପା ମା ଜନ୍ମ କରିଥିଲେ ମଧ୍ୟ ସେମାନଙ୍କର କିଛି ରୋଗ ବୈରାଗ୍ୟ ହେଲେ ବି ଆମେ ତାଙ୍କୁ ଯାଇକି ସେବା ଶୁଶ୍ରୂଷା କରିପାରିବୁନି, କିମ୍ବା ସେମାନେ ମଲେ ବି ଆମେ ଯାଇ ଶୁଦ୍ଧିକ୍ରିୟା ହେଇପାରିଲା ଭଳିଆ ମଧ୍ୟ ସମସ୍ତେ ସକ୍ଷମ ହେଇପାରନ୍ତି ନାହିଁ। ଏଭଳିଆ ଇଏ ଭିତରେ ଅଛି। କାହାରି ଦୁଃଖରେ ସ୍ତ୍ରୀ ଗୋଟେ ଆମକୁ ଯୋଉମାନେ ବାହା ହେଇଛନ୍ତି ସାର୍, ମାନେ ସେମାନେ ମୋ ସ୍ତ୍ରୀ, ମୋର ଏଭଳିଆ ସୌଭାଗ୍ୟ, ମୁଁ ଏଭଳିଆ ସ୍ତ୍ରୀ ପାଇଛି ସାର୍, ସେ ମାନେ କହିହେବନି। ପ୍ରକୃତରେ ମାନେ ସେଇମାନଙ୍କ ପ୍ରେରଣା ମୋର ଭାଇ ଭଉଣୀ ପିଲା ଛୁଆ, ମୋ ପୁଅ ଦି ଜଣ ବି ବହୁତ ବଢିଆ, ମୋ ଝିଅ ବି ବହୁତ ବଢିଆ, ମୋ ଜ୍ୱାଇଁ ବି ବହୁତ ଭଲ। ତେଣୁ ମୋ ବନ୍ଧୁବାନ୍ଧବ ସମସ୍ତେ ମତେ ଏତେ ଲାଇକ୍ କରନ୍ତି। ମୋ ଭଉଣୀ ଭେଣୀ ଯୋଉ ତିନି ଭଉଣୀ ତିନି ଭେଣୀ, ସବୁ ଜଣେ CIS SI, ଜଣେ ହେଲ୍ଥ ଇନ୍ସପେକ୍ଟର, ସବୁ ଆଉ ଜଣେ ବଡ ଭଉଣୀ ଅଙ୍ଗନବାଡି ମିସ୍ତ୍ରୀ, ସବୁ ଭାଇ ଭଉଣୀ ମୋ ଭଣଜା ଭାଣିଜୀ ମତେ ସମସ୍ତେ ବହୁତ ଭଲ ପାଆନ୍ତି।
ଗୋଟେ ଜିଅନ୍ତା କଣ୍ଢେଇ ଖେଳନା ଭାବେ ଖେଳି ସାରିଲା ପରେ, ଗୋଟେ ଝିଅ ମୁହଁରେ ମେଞ୍ଚା ମେଞ୍ଚା କାଳି ବୋଳି ସାରିଲା ପରେ ତା ତଣ୍ଟି ଚିପି ମାରିଦବାଟା କଣ ମଣିଷ ପଡ଼ିଆ? ଆରେ ଏ ଝିଅର ଜୀବନକୁ ବର୍ବାଦ କରିଦେଲୁ କୋଉ ଅଧିକାର?
ପରିସ୍ଥିତି ମତେ ବାଧ୍ୟ କଲା।
ପରିସ୍ଥିତିରେ ଆଉ କିଛି ନୁହଁ, ତୋ ବାପାକୁ ବଞ୍ଚିବା ପାଇଁ ତୁ ଏ ଝିଅଟାକୁ ଅଧାମରା କରିଦେଇଛୁ। ହେଲେ ଏବେ ମୋ କଥା ଶୁଣୁ, ତୋ ବାପା ମରିବ ପଛେ ଏ ଝିଅ ବଞ୍ଚିବ, ସମ୍ମାନର ସହ ବଞ୍ଚିବ। ଯାହାକୁ ମୁଁ ବୋହୂ ବୋଲି ମାନି ସାରିଛି ତା ମଥାରେ ତୁ ସିନ୍ଦୁର ଦେବାକୁ ବାଧ୍ୟ।
ବାଧ୍ୟ କଲେ କିଛି ଲାଭ ମିଳିବନି ବାପା। ମୁଁ କେବେ ବି ତା ମଥାରେ ସିନ୍ଦୁର ଦେଇପାରିବିନି।
ଆଉ ତୁ ବି ଶୁଣି ରଖ, ତା ମଥାରେ ତୋ ସିନ୍ଦୁର ନ ଦେଖିଲେ ମୁଁ ବି ବଞ୍ଚି ପାରିବି। ମୋ ଛାତିରୁ କଲିଜାଟାକୁ କାଟି ତୋ ପାଦ ତଳକୁ ଫିଙ୍ଗିଦେବି।
ବାପା,
ଚୁପ୍ କର। ବାପା, ତୋ ମା ଯଦି ବଞ୍ଚିଥାନ୍ତା ତାହେଲେ ତାକୁ ପଚାରିଥାନ୍ତି କାହା ରକ୍ତରୁ ଜନ୍ମ ହେଇଛି କୁଳାଙ୍ଗାର। ଡାକ ନା ମତେ ବାପା ବୋଲି। ଏ ଧରମା ଦାସ କେବେ ଗୋଟେ ଚରିତ୍ରହୀନର ବାପା ହେଇପାରିବ? ଆରେ ମଣିଷ ମାରିବାଟା ମରଦ ପଣିଆ, ହେଲେ ନାରୀର ଇଜ୍ଜତ ନେବା ହାରାମି ପଣିଆ। ଛି, ଏତେ ତଳକୁ ତୁ ଖସିଗଲୁ କେମିତିରେ? ସାମାନ୍ୟ ଟଙ୍କା 2 ଲକ୍ଷ ପାଇଁ ତୁ ଏ ଝିଅର ଇଜ୍ଜତ ନେଇପାରିବୁ? ଆରେ ଏ ଝିଅ ଇଜ୍ଜତର ଦାମ ଯଦି 2 ଲକ୍ଷ ଟଙ୍କା, ତ ମା ବଞ୍ଚିଥିଲେ ତା ଇଜ୍ଜତର ଦାମ କେତେ ଟଙ୍କା ହେଇଥାନ୍ତା? ଆଉ ସେ କାଜଲ ବଞ୍ଚିଥିଲେ।
କିନ୍ତୁ ଯାତ୍ରା ଜୀବନ ଯେ ମାନେ ଏତେ କଷ୍ଟମୟ, ସେଟା ଯିଏ ଯାତ୍ରା କରୁଛନ୍ତି ସେମାନେ ହିଁ ଜାଣିଛନ୍ତି। ଏତେ ସବୁ ଭିତରେ ପରିବାରକୁ କେମିତି ସମୟ ଦିଅନ୍ତି ଆଉ ପରିବାର ଲୋକ କେବେ କମ୍ପ୍ଲେନ କରିନାହାନ୍ତି ଯେ ଆମକୁ ସମୟ ଦଉନାହାନ୍ତି?
ବହୁତ କମ୍ପ୍ଲେନ।
ତ କେମିତି ମ୍ୟାନେଜ କରନ୍ତି ଯାତ୍ରା ଜୀବନ ଆଉ ଘର?
ଘର ମାନେ ଘର ପାଇଁ ସେଇଭଳିଆ ଘରଣୀ ମିଳିଛି ବୋଲି ମୋ ଘରଟା ଘର ହେଇକି ରହିଛି। ନହେଲେ ସେଭଳିଆ ଯଦି ଗୋଟେ ଘରଣୀ ନ ପାଇଥାନ୍ତି ତାହେଲେ ଏ ଜୀବନଟା ପୁରା ମାନେ ହା ହତାଶ ଭିତରେ ମୋ ନଷ୍ଟ ହେଇଯାଇଥାନ୍ତା। ଏ ଅଭିନୟ ଭଳିଆ ଜୀବନ ବି ହେଇଯାଇଥାନ୍ତା।
ତାମାନେ ମଞ୍ଚରେ ଜଣେ ସଫଳ ବାପା ଚରିତ୍ରରେ ଅଭିନୟ କରୁଥିବା ଦୁର୍ଗା ଭୂୟାଁ ଘରେ ବି ଜଣେ ଭଲ ବାପା, ଭଲ ସ୍ୱାମୀ ଆଉ ଭଲ ଜଣେ ମୁରବୀ ହିସାବରେ ଆପଣ ପରିଚିତ। ବହୁତ ବଢିଆ ଲାଗିଲା, ଖୁସି ଲାଗିଲା ଆପଣ ଆମକୁ ସମୟ ଦେଲେ। କିନ୍ତୁ ଯାଉ ଯାଉ ଆଉ ଗୋଟେ ଛୋଟ ଡାଇଲଗରେ ଆମେ କଥାକୁ ଶେଷ କରିବା ନା କଣ କହୁଛନ୍ତି? ଗୋଟେ ସୁନ୍ଦର ଡାଇଲଗ ଆମ ଦର୍ଶକ ମାନଙ୍କୁ।
ନେଇଯା, ନେଇଯା ରେ ମା, ନେଇଯା ରଥା ଗଢା ରଥ। ଜାଣିନି ଏଇଟା ଭକ୍ତ ବଳରାମ ଦାସର ବାଲି ରଥ ହବ ନା ଭକ୍ତ ଦାସିଆ ବାଉରୀର ଭକ୍ତି ରଥ ହବ। ହେଲେ ମା, ତୁ ଚାହିଁଲେ ଏ ରଥ ହବ ବିଶ୍ୱାସର ନନ୍ଦିଘୋଷ ରଥ। ଯୋଉ ବିଶ୍ୱାସ ପାଇଁ ଗୋଟେ ବାପ ଛାତିରେ ପଥର ରଖି ପୁଅଟାକୁ ଚାକର କରି ପଠେଇ ଦଉଛି। ଚାକର ନେଇଯା, ନେଇଯା ରେ ମା, ନେଇଯା।
ବହୁତ ସୁନ୍ଦର। ଆପଣଙ୍କୁ ଏତେ ପାଖରୁ ମାନେ ଦେଖିଲା ପରେ ମୋ ଆଖିରେ ଲୁହ ପଳେଇ ଆସୁଛି। ଯୋଉମାନେ ବହୁତ ଦୂରରେ ବସିକି ଆପଣଙ୍କୁ ଯାତ୍ରା ମଞ୍ଚରେ ଦେଖୁଥିବେ ତାଙ୍କ ଅବସ୍ଥା କଣ, ସେ ତ କାନ୍ଦି କାନ୍ଦି ରହିପାରୁନଥିବେ। ତାହେଲେ ଦୁର୍ଗା ଭୂୟାଁଙ୍କ ସହିତ କଥା ତ ଏଇଠି ଏତିକିରେ ରହିଲା, କିନ୍ତୁ କଥା ଦଉଛି ଚକୋଲେଟ ପେଣ୍ଡାଲର ଆଗାମୀ ଭିଡିଓରେ ଆଉ ଜଣେ ନୂଆ କଳାକାର ଆମ ସହିତ ଥିବେ। ଏମିତି ହିଁ ଭଲ ପାଉଥାନ୍ତୁ ଆମକୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ। କେମିତି ଲାଗିଲା ଦୁର୍ଗା ଭୂୟାଁଙ୍କ ସହିତ କଥାବାର୍ତ୍ତା, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲିବେନି। ଲାଇକ୍ ବଟନଟା ଟିକେ ନିହାତି ଦବେଇବେ ଆଣ୍ଡ ସବସ୍କ୍ରାଇବ ଯୋଉ ବଟନଟା, ଅପସନଟା ଅଛି, ତାକୁ ନିହାତି ଦବେଇବେ କି ଆଉ ସାଇଡରେ ଯୋଉ ଘଣ୍ଟି ଆଇକନଟା ଅଛି, ତାକୁ ବି ଟିକେ ନିହାତି ଛୁଇଁ ଦେଇଥିବେ। ତାହେଲେ ଆଜି ପାଇଁ ଏତିକି। ଭଲ ପାଉଥାନ୍ତୁ ଆମକୁ ଏମିତି ଆଉ ଦେଖୁଥାନ୍ତୁ ରେଡିଓ ଚକୋଲେଟର ସୋସିଆଲ ହ୍ୟାଣ୍ଡେଲରେ ଆମକୁ, ଆଉ ଏମିତି ଭଲ ପାଇବା ଦଉଥାନ୍ତୁ। ରହୁଛୁ, ନମସ୍କାର।
ନମସ୍କାର। ଏଇ ଉଠ ମା, ଉଠ ଉଠ ଉଠ। ଦେଖ ମା, ଏ ମା, ଦେଖିଲୁ, ମୋ ପୁଅ ମନା କଲେ କ'ଣ ହେଲା? ତୋରି ରକ୍ତକୁ ତୋରି ମଥାରେ ସିନ୍ଦୁର କରି ବୋଳି ଦେଇଛି। ତୁ ତ ମୋ ବୋହୂ ହେଇସାରିଛୁ ମା। ହଁ, ତୁ ମୋ ବୋହୂ।
ନାଇଁ ବାପା, ଆପଣ ଯେତେ ବୁଝେଇଲେ ବି ମୋ ମନକୁ ମୁଁ ବୁଝେଇ ପାରୁନି। ଆପଣଙ୍କ ପୁଅ ଯେପର୍ଯ୍ୟନ୍ତ ମତେ ଗ୍ରହଣ କରିନାହାନ୍ତି।
ସେ ତତେ ଗ୍ରହଣ କରିବ, ଅପେକ୍ଷା କର ମା। ଏ ମା, ତୋ ପାଇଁ ଦୁଃଖର ରାତି ପାହିବ, ସକାଳ ସୂର୍ଯ୍ୟ ନିଶ୍ଚୟ ତୋ ପାଇଁ ସିନ୍ଦୁର ନେଇ ଆସିବ। ମୁଁ ତତେ କଥା ଦଉଛି ରେ ମା, ତୁ ହବୁ ଏ ଦାସ ବଂଶର କୂଳ ବୋହୂ। ରେ ମା।